ଅକ୍ଟୋବର ୨୯ ତାରିଖ ଠାରୁ ନଭେମ୍ବର ୨୭ ତାରିଖ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ପୁରୀରେ ଜମିବ ହବିଷ୍ୟାଳୀଙ୍କ ଭିଡ଼। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ 3024 ଜଣ ହବିଷ୍ୟାଳୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଗୋଟିଏ ସ୍ଥାୟୀ ଏବଂ ଅନ୍ୟ ଚାରିଟି ଅସ୍ଥାୟୀ ହବିଷ୍ୟାଳୀ କେନ୍ଦ୍ରରେ ସମସ୍ତ ସୁବିଧା କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 911, ପୁରୀରୁ 875, ଗଞ୍ଜାମରୁ 385, ନୟାଗଡ଼ ଜିଲ୍ଲାରୁ 311 ଜଣ ପଞ୍ଜୀକରଣ କରିଛନ୍ତି। ସେମାନଙ୍କର ରହଣି, ପୂଜା, ଶୃଙ୍ଖଳିତ ମହାପ୍ରଭୁଙ୍କର ଦର୍ଶନ, ଭଜନ କୀର୍ତ୍ତନ, ସୁରକ୍ଷା ଏବଂ ମହାପ୍ରସାଦ ସେବନ ନେଇ ଅନୁଧ୍ୟାନ କରିବାକୁ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସ୍ଥାୟୀ ବୃନ୍ଦାବତୀ ନିବାସ ଏବଂ ଅସ୍ଥାୟୀ ଭାବରେ ବଗଲା ଧର୍ମଶାଳା, ଅକ୍ଷୟପାତ୍ର ଫାଉଣ୍ଡେସନ, ମୋଚିସାହି ସ୍ଥିତ ପୌର କଲ୍ୟାଣ ମଣ୍ଡପ ସହିତ ବାଗେଡ଼ିଆ ଧର୍ମଶାଳାର ବ୍ୟବସ୍ଥା ହୋଇଛି। ଅନ୍ୟପଟେ ସେବାୟତଙ୍କର ସହଯୋଗରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଶୃଙ୍ଖଳିତ କରିବା ସହିତ ମହାପ୍ରସାଦ ଠିକ୍ ସମୟରେ ବାହାରିବା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଜିଲ୍ଲାପାଳ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ବିଗତ ବର୍ଷ 2022ରେ ଯେଉଁ ପ୍ରକାର ସହଯୋଗ ପ୍ରଦାନ କରିଥିଲେ, ଯେଉଁ ପ୍ରକାର ସହାୟତା ଦେଇକରି କାର୍ଯ୍ୟକୁ ସଫଳତା ଦେଇଥିଲେ, ଚଳିତ ବର୍ଷ ସମସ୍ତେ ସେ ପ୍ରକାର ସହଯୋଗ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ମଧ୍ୟ ଜିଲ୍ଲାପାଳ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏ କାର୍ଯ୍ୟକୁ ସୁରୁଖୁରୁରେ କରାଯିବ ଏବଂ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଜିଲ୍ଲାପାଳ ମଧ୍ୟ ପରାମର୍ଶ ଦେଇଛନ୍ତି। ଆଶା କରିବା ଆପଣମାନଙ୍କ ମାଧ୍ୟମରେ ଯେଉଁ ମାଆମାନେ ଆସିବେ, ସମସ୍ତେ ଏଥିର ଭଲ ଭାବରେ ଏହି କାର୍ଯ୍ୟକ୍ରମ ସମ୍ପାଦିତ ହେବ।